ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗତ 7 ତାରିଖରୁ ଆରମ୍ଭ ହୋଇ 9 ଦିନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପଭୋଗ କରିବା ପରେ ଆଜି 9ଟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 83 ବର୍ଷରେ ପଦାର୍ପଣ କରିଥିବା ମୀନା ବଜାର ପୂଜା ମଣ୍ଡପରେ ମାଙ୍କ ମେଲାଣି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର, ବରିଷ୍ଠ ନେତା ରାମ ପାତ୍ର, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଓ ମୀନା ବଜାରର ସଭାପତି ସମେତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦିନ 10ଟାରୁ ରାତି 12ଟା ମଧ୍ୟରେ ଭସାଣି କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ ଓ ଏସ୍ପି ସୂଚନା ଦେଇଛନ୍ତି। ମେଲାଣି କାର୍ଯ୍ୟରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ଭସାଣି କାର୍ଯ୍ୟ ଶେଷ କରିବାକୁ ସମସ୍ତଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।
ଆଜି ଆମ ମା ଗଜଲକ୍ଷ୍ମୀଙ୍କ ଭସାଣି ମେଳା। ଏ ଭସାଣି ମେଳାରେ ଟୋଟାଲ 24 ପ୍ଲାଟୁନ୍ ସେଥିରେ ମୁତୟନ ହେଇଛନ୍ତି। ତାଙ୍କୁ ସୁପରଭିଜନରେ ପାଖାପାଖି 150 ଅଫିସର ଅଛନ୍ତି ଡିଫରେଣ୍ଟ ରାଙ୍କର, ASI, sub inspector, inspector, DSP, additional SP, ସେମାନେ ୟାକୁ ସୁପରଭିଜନ କରିବେ।
ଏବେ ସକାଳେ 8ଟା ବେଳେ ଆମର ଯୋଉ ଫର୍ଷ୍ଟ ବାଜାରଟା ରହୁଛି, ମୀନା ବାଜାର, ସେଠି ଆଡମିନିଷ୍ଟ୍ରେସନ, ଆମର କମିଟି ମେମ୍ବର୍ସ ଆଉ ଜିଲ୍ଲାର ଜନସାଧାରଣ ମିଶିକି ଆମେ ମାଙ୍କ ପୂଜା କରିକି ଭସାଣି ଉତ୍ସବ ଆରମ୍ଭ କରିଛୁ।
ଲକ୍ଷ୍ମୀ ପୂଜା କମିଟିର ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏ କାର୍ଯ୍ୟକ୍ରମଟି ନୂଆ ନୁହଁ। ଦୀର୍ଘ 83 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଆଉ ଏଇ ଯେଉଁ ବର୍ତ୍ତମାନ 38 ଗୋଟି ମେଢ଼ ଅଛି, ତା ଭିତରେ ଏକ ନମ୍ବର ମେଢ଼ ଏବଂ ବହୁତ ପୁରାତନ। ଆମେ ଏହାର ପ୍ଲାଟିନମ୍ ସୁବର୍ଣ୍ଣ ଜୟନ୍ତୀ କରିଦେଇଛୁ। ଆଉ ବର୍ତ୍ତମାନ ଏଇ ଯେଉଁ ମଣ୍ଡପ, ଯାହା ଆମ ଚେୟାରମ୍ୟାନ୍ କହୁଥିଲେ, ଏ ମଣ୍ଡପ ଖୁବ୍ କମ୍ ଥିଲା। କୋଟିଏ ଟଙ୍କା ଖର୍ଚ୍ଚ କରିକି ଆମେ ତାକୁ 12 ଫୁଟ ଚଉଡ଼ାରେ 70 ଫୁଟ ଲମ୍ବା କରିଛୁ। ଆଉ ବର୍ତ୍ତମାନ ମାଙ୍କର ଯେଉଁ ଅଳଙ୍କାର ସବୁ ଲାଗିଛି, ମେଢ଼ କୁଇଣ୍ଟାଲ 68 କେଜି ରୂପା ଏବଂ 2 କେଜିରୁ କମ୍ ହେବ ସ୍ୱର୍ଣ୍ଣ ଅଳଙ୍କାରରେ ମା ବିଭୂଷିତ ଅଛନ୍ତି।
ବଜାର ପୂଜା କମିଟିର ଚେୟାରମ୍ୟାନ୍। ମୁଁ ଆଗରୁ ବହୁତ ଦିନ ଧରି ମିଳିତ ପୂଜା କମିଟିର ସେକ୍ରେଟାରୀ ପ୍ରାୟ 15 ବର୍ଷ ଧରି ତୁଲେଇଥିଲି। ବହୁତ ଯେତେବେଳେ ବଜାର ଭିତରେ ଏରିଆର ସମାଧାନ ହେଇଥିଲା ପିରିୟଡ଼ରେ, ଅନ୍ୟାନ୍ୟ ବହୁତ କାମ ଯେଉଁଗୁଡ଼ାକି ଇଏ କାମ ଲୋକହିତର କାମ, ମୁଁ ପିରିୟଡ଼ରେ ବହୁତ ଚେଷ୍ଟା କରିଛି କରିବା ପାଇଁ।
ଦେଖନ୍ତୁ, 9 ଦିନ ଧରିକି ଆମର ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ମାଆଙ୍କର ଆଜି ହେଉଛି ମେଲାଣି ଦିନ। ମେଲାଣି ତ ମାଆକୁ ନିଶ୍ଚୟ ଦବା, କିନ୍ତୁ ହସି ହସିକି ଦବା। ପୁଣି ଆର ବର୍ଷକୁ ଯେମିତି ଆମର ଭଲରେ ଭଲରେ ମା ଆସିକିନି ପୁଣି ମା ବିଦା ହେବେ। ଏମିତି ବର୍ଷକୁ ବର୍ଷ ଚାଲିଥିବ ଆମ ପରମ୍ପରା ଅନୁସାରେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଚରିତ୍ରାର୍ଥ ଶତପଥୀଙ୍କ ରିପୋର୍ଟ, A1 ଓଡ଼ିଶା।